14 ବର୍ଷ ବନବାସ ସାରି ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଫେରିଥାନ୍ତି। ଲଙ୍କା ନରେଶ ରାବଣଙ୍କୁ ପରାସ୍ତ କରି ମାତା ସୀତାଙ୍କୁ ଧରି ଫେରିବା ପରେ ଉତ୍ସବ ପାଳନ କରୁଥାନ୍ତି ସମସ୍ତେ। ରାବଣ ବିରୁଦ୍ଧ ଯୁଦ୍ଧରେ ସହଯୋଗ କରିଥିବା ସମସ୍ତଙ୍କୁ ଅତି ମୂଲ୍ୟବାନ ଉପହାର ପ୍ରଦାନ କରାଯାଉଥାଏ। ହନୁମାନଙ୍କୁ ମଧ୍ୟ ଏକ ହୀରା ଖଚିତ ହାର ପ୍ରଦାନ କରିଥିଲେ ସୀତା। ହେଲେ ଏହାକୁ ନିରୀକ୍ଷଣ କରି ଛିଣ୍ଡାଇ ଫୋପାଡ଼ି ଦେଇଥିଲେ ହନୁମାନ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଉତ୍ସୁକତାର ସହିତ ସମସ୍ତେ ଏହା ପଛର କାରଣ ଜାଣିବାକୁ ଚାହିଁଥିଲେ। ଆଉ ଜବାବରେ ହନୁମାନ କହିଥିଲେ, ସେ ଏହି ବହୁମୂଲ୍ୟ ହାରରେ ଲାଗିଥିବା ହୀରାରେ ପ୍ରଭୁ ଶ୍ରୀରାମଙ୍କୁ ପାଇନଥିଲେ, ତେଣୁ ସେହି ହୀରାର ମୂଲ୍ୟ ତାଙ୍କ ନଜରରେ କିଛି ନଥିଲା ବୋଲି ହନୁମାନ ଉଲ୍ଲେଖ କରିଥିଲେ। ଆଉ ଯେତେବେଳେ ହନୁମାନଙ୍କୁ ପଚରା ଯାଇଥିଲା, ତାଙ୍କ ଭିତରେ ପ୍ରଭୁ ଶ୍ରୀରାମ ଅଛନ୍ତି କି, ବାସ୍ ଏଇ କଥାରେ ନିଜ ଛାତି ଚିରି ପ୍ରଭୁ ଭକ୍ତିର ସବୁଠାରୁ ବଡ଼ ଉଦାହରଣ ହନୁମାନ ସୃଷ୍ଟି କରିଥିଲେ। ପ୍ରଭୁ ଶ୍ରୀରାମ ଆଉ ମାତା ସୀତାଙ୍କୁ ନିଜ ଛାତି ଭିତରେ ଦେଖାଇ କାଳ କାଳ ପାଇଁ ଉଦାହରଣ ହୋଇ ରହିଥିଲେ ସେ। ଆପଣ ଭାବୁଥିବେ, ଏକଥା ତ ସମସ୍ତେ ଜାଣିଛନ୍ତି, ଆଉ ଏହାର ଅବତାରଣା ଆଜିର ଦିନରେ କଣ ରହିଛି? ବିହାର ନିର୍ବାଚନ ପରିପ୍ରେକ୍ଷୀରେ ଚିରାଗ ପାସୱାନ ଦେଇଥିବା ଏକ ବୟାନ ଉପରେ ନଜର ପକାଇବାର ଆବଶ୍ୟକତା ରହିଛି। ସେ କହିଛନ୍ତି, ମତେ ମୋଦିଙ୍କ ଫଟୋର ଆବଶ୍ୟକତା ନାହିଁ, ସେ ମୋ ହୃଦୟରେ ଅଛନ୍ତି। ପ୍ରଭୁ ଶ୍ରୀରାମଙ୍କ ପାଇଁ ହନୁମାନଙ୍କ ଭକ୍ତି ଯେମିତି, ଠିକ୍ ସେମିତି ମୋ ଛାତି ଚିରିଲେ ଆପଣ ମୋଦିଙ୍କୁ ପାଇବେ। ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ଯେତେବେଳେ ଚିରାଗ ପାସୱାନ ମୋଦିଙ୍କ ଫଟୋ ବ୍ୟବହାର କରିପାରିବେନି ବୋଲି ବିଜେପି ନେତା କହୁଛନ୍ତି, ଠିକ୍ ସେତିକି ବେଳେ ଏଭଳି ଏକ ବୟାନ ଦେଇଛନ୍ତି ଚିରାଗ ପାସୱାନ।
और मुझे प्रधानमंत्री जी की तस्वीर का इस्तेमाल करने की ज़रूरत ही नहीं है। मैं उनका हनुमान हूँ, मेरे दिल में उनकी तस्वीर बसती है। किसी दिन होगा तो छाती चीर के भी दिखा दूंगा कि मेरे दिल में मेरे प्रधानमंत्री बसते हैं। बट हाँ, तस्वीर लगाने की ज़रूरत मेरे मुख्यमंत्री को ज़रूर है।
ବିଜେପିର ସିଧା ଟାର୍ଗେଟକୁ ଆସିଯାଇଛନ୍ତି ଚିରାଗ। ବିଜେପି ସହ ମିଶି ସେ ମିଳିତ ଭାବେ ସରକାର କରିବେ ବୋଲି ଯେତେ ବୟାନ ରଖନ୍ତୁ ନା କାହିଁକି, ବିଜେପିର ସ୍ଥାନୀୟ ନେତା କିନ୍ତୁ ପଛରେ ଛାଡ଼ି ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ରାମବିଳାସ ପାସୱାନଙ୍କ ଦେହାନ୍ତ ପରେ ଏକାକୀ ହୋଇଯାଇଥିବା ଚିରାଗ ପାସୱାନ କିଛି ଏଭଳି ମନ୍ତବ୍ୟ ଦେଇ ହୁଏତ ମୋଦିଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥାଇପାରନ୍ତି, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଥାଇପାରେ ଅନୁକମ୍ପାର ଯଥେଷ୍ଟ ଅଧିକ ଫାଇଦା କିଭଳି ଉଠାଯିବ। ରାଜନୀତିରେ ବୟାନ କିଛି ନୂଆ କଥା ନୁହେଁ। ଅନ୍ୟକୁ ଖୁସି କରିବାକୁ ବହୁତ କିଛି କଥା କୁହାଯାଇଥାଏ। ହେଲେ ଏହାରି ଭିତରେ ଚିରାଗ କିନ୍ତୁ ନୀତିଶକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ନୀତିଶକୁ ମୋଦିଙ୍କ ଫଟୋର ଆବଶ୍ୟକତା ରହିଛି, ତାଙ୍କୁ ନୁହେଁ। ନୀତିଶ ନିଜକୁ ଅସୁରକ୍ଷିତ ମନେ କରନ୍ତି, ଆଉ ସତ୍ତାରେ ଥିବା ବ୍ୟକ୍ତି କେବେ ସହଜରେ ଗାଦି ଛାଡ଼ିବାକୁ ପ୍ରସ୍ତୁତ ହୁଏନି, ଏ କଥା ସମସ୍ତେ ଜାଣିଛନ୍ତି। ଅନୁକମ୍ପାର କଥା ଏଥିପାଇଁ ଉଠୁଛି, କାରଣ ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ନୀତିଶ ସମବେଦନା ଜଣାଇଲେ ନାହିଁ, ବରଂ ସେ ଏହାକୁ ଏଡ଼ାଇ ଗଲେ ବୋଲି ଚିରାଗ କହୁଛନ୍ତି। ଯେତେବେଳେ ତାଙ୍କ ପାଦ ଛୁଇଁବାକୁ ସେ ଉଦ୍ୟମ କରିଥିଲେ, ସେ ଦୂରେଇ ଯାଇଥିଲେ, ଏଭଳି ଅଭିଯୋଗ ଆସିଛି। ସାଧାରଣ ଶିଷ୍ଟାଚାର ଭୁଲି ଯାଇଥିବା କଥା ଚିରାଗ ଉଲ୍ଲେଖ କରୁଛନ୍ତି। ବିହାରରେ ଭୋଟ ହେବାକୁ ଯାଉଛି, ଆଉ ଏଲଜେପି ବାବଦରେ ସବୁଠାରୁ ଚର୍ଚ୍ଚିତ ବିଷୟ ହେଉଛି, ଯିଏ କେନ୍ଦ୍ରରେ କ୍ଷମତାକୁ ଆସୁ ତା ସମର୍ଥନରେ ଦଳ ଠିଆ ହୋଇଥାଏ ଆଉ କେନ୍ଦ୍ରମନ୍ତ୍ରୀ ପଦବୀ ଦଳକୁ ମିଳିଥାଏ। ଭିପି ସିଂ ସରକାରଙ୍କ ସମୟରେ ମନ୍ତ୍ରୀ, ବାଜପେୟୀ ସରକାର ସମୟରେ ମନ୍ତ୍ରୀ, ମନମୋହନ ସିଂ ସରକାରଙ୍କ ସମୟରେ ମନ୍ତ୍ରୀ, ଆଉ ମୋଦି ସରକାରଙ୍କ ସମୟରେ ମଧ୍ୟ ମନ୍ତ୍ରୀ ପଦ ମିଳିଥିଲା। ଏଥିରୁ ବୁଝନ୍ତୁ ରାଜନୀତିର କେତେ ଗଭୀର ଜଳର ମାଛ ଥିଲେ ରାମବିଳାସ ପାସୱାନ। କୁହାଯାଏ, ରାଜନୀତିର ପାଣିପାଗକୁ ସେ ବେଶ ଭଲ ଭାବରେ ପଢିପାରନ୍ତି ଆଉ ବୁଝିପାରନ୍ତି। ଭୋଟ କାହାକୁ ପଡିବ, କିଏ ସରକାର ଗଢିବ, ତାର ବାସ୍ନା ବାରିପାରନ୍ତି। ଆଉ ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କ ପୁଅ ଚିରାଗ ପାସୱାନ କିଛି ସେଭଳି ହାୱାକୁ ମାପୁନାହାନ୍ତି ତ? ଦେଖାଯାଉ ଚିରାଗଙ୍କ ଏଇ ମୋଦି ଭକ୍ତି ବିଜେପି ନେତା ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀଙ୍କୁ ଖୁସି କରିପାରୁଛି ନା ନାହିଁ।